ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ତେଲିରି ଗ୍ରାମର ଅନ୍ତଃରାଷ୍ଟ୍ରୀୟ ଭାରୋତ୍ତୋଳନକାରୀ ଅରୁଣ ସାନ୍ତା ଦେଶ ପାଇଁ ପ୍ରତିନିଧିତ୍ୱ କରି ଦୁଇଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହାଛଡ଼ା ଜାତୀୟ ସ୍ତରରେ ମଧ୍ୟ ତାଙ୍କ ନାମ ରହିଛି ଅନେକ ପଦକ। ଅଲିମ୍ପିକ ଖେଳି ଦେଶ ପାଇଁ ଆହୁରି ଗୌରବ ଆଣିବା ଥିଲା ତାଙ୍କର ଲକ୍ଷ୍ୟ। ଅର୍ଥାଭାବ ବେଳେ ସରକାରୀ ସହାୟତା ନ ମିଳିବାରୁ ଅଲିମ୍ପିକ ଖେଳିବା ସ୍ୱପ୍ନ ତାଙ୍କର ଅଧୁରା ରହିଗଲା। ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଦାଉ ସାଧିଲା କରୋନା। ଭୁବନେଶ୍ୱର ଛାଡ଼ି ଏବେ ଗାଁରେ ନିଜ ଓ ଅନ୍ୟମାନଙ୍କ ଜମିରେ ଚାଷ କାମ କରୁଛନ୍ତି ଅରୁଣ। ସରକାରୀ ସହାୟତା ଯୋଗାଇ ଦେଲେ ସେ ପୁଣି ଥରେ ଖେଳିବେ, ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ଝରିଗାଁ ତେଲକନାଡ଼ି ସ୍କୁଲରେ ଅରୁଣଙ୍କ ପାଠପଢ଼ା। ଚତୁର୍ଥରୁ ସପ୍ତମ ଶ୍ରେଣୀ ଯାଏଁ ବଳବରଣ୍ଡି ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଠାରୁ ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲରେ ରହି ଭାରୋତ୍ତୋଳନ ତାଲିମ ନେଇଥିଲେ। ସେଠାରୁ ସେ ଭାରୋତ୍ତୋଳନରେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। 2012ରେ ମ୍ୟାନମାରରେ ଅନୁଷ୍ଠିତ ଏସିଆନ୍ ଚାମ୍ପିୟନ, ନ୍ୟୁଜିଲାଣ୍ଡରେ ହୋଇଥିବା କମନୱେଲ୍ଥ ଗେମ୍ରେ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଏହାଛଡ଼ା ଜାତୀୟ ସ୍ତରରେ ଦିଲ୍ଲୀ, ହରିୟାଣା ଓ ମହାରାଷ୍ଟ୍ରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଅରୁଣ ସ୍ୱର୍ଣ୍ଣ, ବ୍ରୋଞ୍ଜ ଭଳି ପଦକ ଜିତିପାରିଥିଲେ। ଅଲିମ୍ପିକ ଖେଳିବା ତାଙ୍କର ଲକ୍ଷ୍ୟ ଥିଲା, କିନ୍ତୁ ସେହି ସମୟରେ ସରକାରୀ ସହାୟତା ମିଳିନଥିବାରୁ ତାଙ୍କୁ ସମ୍ଭବ ହେଲା ନାହିଁ ବୋଲି ଅରୁଣ କହିଛନ୍ତି। ଏହାପରେ କିଛି ଦିନ ଭୁବନେଶ୍ୱରରେ ଗୋଟିଏ ଜିମ୍ରେ କାମ କରୁଥିଲେ। ଜିମ୍ ବନ୍ଦ ହୋଇଯିବାରୁ ଲକଡାଉନରେ ଘରକୁ ଆସି ଚାଷ କାମ କରୁଛି ବୋଲି ଅରୁଣ କହିଛନ୍ତି। ଉମରକୋଟରେ ଗୋଟିଏ ସ୍ପୋର୍ଟସ ଏକାଡେମୀ ଖୋଲିବାକୁ ଇଚ୍ଛା, କିନ୍ତୁ ସେଥିପାଇଁ ବହୁତ ଟଙ୍କା ଦରକାର। ଆମ ଅଞ୍ଚଳରେ ଅନେକ ପ୍ରତିଭାବାନ ପିଲା ଅଛନ୍ତି, ତାଲିମ ମିଳିଲେ ଦେଶ ପାଇଁ ନାଁ କରିପାରିବେ। ମୁଁ ଖେଳ ପାଇଁ ସମୟ ଦେଇ ପାଠ ପଢ଼ି ପାରିଲି ନାହିଁ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ସହାୟତା ଯୋଗାଇ ଦେଲେ ଖୁସି ହୋଇଥାନ୍ତି ବୋଲି ଅରୁଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ହେଲା ଅରୁଣ ସାନ୍ତା। ମୋର ଗେମ୍ ହେଲା ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। ମୁଁ 2008ରୁ ମୁଁ ସ୍ପୋର୍ଟସ୍ କ୍ୟାରିୟର ଆରମ୍ଭ କରିଥିଲି ବ୍ରହ୍ମପୁର ହଷ୍ଟେଲ ଷ୍ଟାଡ଼ିୟମରେ। ତ ସେଇଠୁ ମୁଁ କ୍ୟାରିୟର ଆରମ୍ଭ କରିବା ଭିତରେ ଷ୍ଟେଟ୍ ମେଡ଼ାଲ ମୋର ଅଛି 10ରୁ 15ଟା, ଆଉ ନ୍ୟାସନାଲ୍ ମେଡ଼ାଲ ଅଛି ମୋର 8ରୁ 10ଟା, ଆଉ ଇଣ୍ଟରନ୍ୟାସନାଲ୍ ତିନିଟା ଅଛି, କାହିଁକିନା ସରି, ଦୁଇଟା ଅଛି। ମୁଁ ତିନିଟା ଇଣ୍ଟରନ୍ୟାସନାଲ୍ ଖେଳିଛି। ଆଉ ଏସିଆନ୍ ଚାମ୍ପିଅନସିପ୍ ମୋର ସବ୍ ଜୁନିୟରରେ ଗୋଲ୍ଡ ମେଡ଼ାଲ ଥିଲା ମିଆଁମାରରେ। ଆଉ କମନୱେଲ୍ଥ ଚାମ୍ପିଅନସିପ୍ ଥିଲା ମୋର ସାମୋଆ ଆପିଆରେ, ସେଇଠି ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଆଉ ୱାର୍ଲଡ଼ ଚାମ୍ପିଅନସିପ୍ ଆମର କୋସିକେ, ସ୍ଲୋଭାକିଆ, ସେଇଠି ପାର୍ଟିସିପେସନ୍ ଥିଲା ମୋର। ମୋର ଖେଳ ଚାଲିବାର କିଛି ବି କାରଣ ଅଛି, କାହିଁକି ନା ସେ ସମୟରେ ମୋର ଲକ୍ଷ୍ୟ ଥିଲା କି ମୁଁ ଗୋଟେ ଅଲମ୍ପିଆନ୍ ହେବି। ସେଇଠୁ ମୋର ଖେଳକୁ ଜାରି ରଖିବା ମଧ୍ୟରେ ଆମର ଅର୍ଥ ଅଭାବ ଯୋଗୁଁ ମୁଁ ମଧ୍ୟ ମଝିରେ ଖେଳ ଛାଡ଼ିଦେଲି। ଯଦି ସେଇ ମୁମେଣ୍ଟରେ ଯଦି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ ଅର୍ଥ, ତାହେଲେ ମୁଁ ନିଶ୍ଚୟ ଆମ ଦେଶ ଆଉ ଆମ ଗୌରବ ରଖିକି ମୁଁ ଅଲମ୍ପିକରେ ପାଦ ଦେଇଥାନ୍ତି। ଯଦି ବା କିଛି କେନ୍ଦ୍ର ସରକାର ବା ମୁଁ ଚାହିଁଲେ ତ କିଛି ହେବନି, ଯଦି କେନ୍ଦ୍ର ସରକାର ବା ଓଡ଼ିଶା ସରକାର କିଛି ସାହାଯ୍ୟ କରିବେ, ତାହେଲେ ମୁଁ ନିଶ୍ଚୟ ଭାବରେ ଅଲମ୍ପିକରେ ପାଦ ଦେବି।